ମହୁମାଛି ନେଲା 27 ବର୍ଷୀୟ ଯୁବକଙ୍କ ଜୀବନ। ଘଟଣାରୁ ପ୍ରକାଶ ଯେ ତାଳଚେର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଫାଷ୍ଟଗେଟ୍ ସ୍ଥିତ ୱାର୍ଡ ନମ୍ବର 9ର ବରିଷ୍ଠ ବ୍ୟବସାୟୀ ଶ୍ରୀ ସୁର ସାହୁଙ୍କ ଏକମାତ୍ର ପୁତ୍ର ଚିଙ୍କୁ ସାହୁ, ବୟସ 27 ବର୍ଷ, ଦୁର୍ଘଟଣାଜନିତ ମୃତ୍ୟୁ ହୋଇଛି। ତେବେ ସୂଚନାଯୋଗ୍ୟ ଯେ ଚିଙ୍କୁ, ଯିଏକି ଆଜକୁ ଦୀର୍ଘ ବର୍ଷ ହେବ ବାଙ୍ଗାଲୋରରେ ରହି ଚାକିରି କରୁଥିଲେ, ଦୀର୍ଘ ବର୍ଷ ପରେ ସେ ତାଳଚେରକୁ ଫେରି ତାଙ୍କ ପରିବାରକୁ ଭେଟିବାକୁ ଆସିଥିଲେ। ଏହି ପରିପ୍ରେକ୍ଷୀରେ ଚିଙ୍କୁ ଏବଂ ତାଙ୍କ ସାଙ୍ଗମାନେ ଏକ ବଣଭୋଜିର ଆୟୋଜନ କରିଥିଲେ। ଏହାପରେ ସେମାନେ ବାଙ୍କି ନିକଟସ୍ଥ ଏକ ପିକନିକ୍ ସ୍ଥଳୀକୁ ଭୋଜି କରିବା ପାଇଁ ଯାଇଥିଲେ। ସେଠାରେ ଭୋଜି କରିବା ସମୟରେ ଚିଙ୍କୁ ଏବଂ ତାଙ୍କ ସାଙ୍ଗମାନେ ଏକ ମହୁମାଛି ଫେଣା ଦେଖିଥିଲେ। କୌଣସି କାରଣବଶତଃ ମହୁମାଛି ଫେଣାରେ ଥିବା ସମସ୍ତ ମହୁମାଛି ମାନେ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ଫଳରେ ଚିଙ୍କୁ ଓ ତାଙ୍କ ସାଙ୍ଗମାନେ ଜୀବନ ବଞ୍ଚାଇ ଦୌଡ଼ିବାକୁ ଲାଗିଲେ। ଦୁର୍ଭାଗ୍ୟବଶତଃ ଚିଙ୍କୁ ଦୌଡ଼ିବା ସମୟରେ ଗୋଡ଼ରେ ଆଘାତ ଲାଗିବା ଫଳରେ ତଳେ ସେ ଖସି ପଡ଼ିଥିଲେ ଏବଂ ମହୁମାଛିଙ୍କ ଆକ୍ରମଣରେ ଘଟଣାସ୍ଥଳରେ ତାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ଏହି ଖବର ପାଇ ବରିଷ୍ଠ ସମାଜସେବୀ ଶ୍ରୀ ଜିତେନ୍ଦ୍ର କୁମାର ମହାପାତ୍ର, ନଗରପାଳ ଶ୍ରୀ ପବିତ୍ର ଭୂତିଆ, ବିଜେପି ଯୁବନେତା ଶ୍ରୀ ଜିତେନ୍ଦ୍ର କୁମାର ଦାସ, କାଉନସିଲର ଶ୍ରୀ ସ୍ୱାଧୀନ ଥମ୍ବ, ନଗର ସଭାପତି ଆସିଫ ଖାଁ, ତାଳଚେର ମିଡ଼ିଆର ସଭାପତି ବଜରଙ୍ଗ ଅଗ୍ରୱାଲ, ସମ୍ପାଦକ ସଚିଦାନନ୍ଦ ମିଶ୍ର, ବିମ୍ବାଧର ମହାପାତ୍ର, ବସନ୍ତ ନାୟକ, ସମାଜସେବୀ ପୀତାମ୍ବର ଦାସ, ସାମ୍ବାଦିକ ଭାଗୀରଥୀ ମହାପାତ୍ର, ତପରଣ ମହାରଣା, ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତିମାନେ ତାଙ୍କ ବାସଭବନରେ ପହଞ୍ଚି ଶୋକ ପ୍ରକାଶ କରିଥିଲେ। ଏହି ଅବସରରେ ମାନ୍ୟବର ତାଳଚେର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ, ବିଜେପି ରାଜ୍ୟ ସମ୍ପାଦକ ଶ୍ରୀ କାଳନ୍ଦୀ ସାମଲ, ଓଡ଼ିଶା ମହିଳା କଂଗ୍ରେସର ସଭାନେତ୍ରୀ ଶ୍ରୀମତୀ ସସ୍ମିତା ବେହେରା, ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ, ପୂର୍ବତନ ସାଂସଦ ଶ୍ରୀ ରବିନାରାୟଣ ପାଣି, ବିଜେପି ନେତା ଯଯାତି ପଟ୍ଟନାୟକ, ମିଡ଼ିଆ ସେଲ୍ ଅଧ୍ୟକ୍ଷ ଶ୍ରୀ ପରଶୁରାମ ବାରିକ, ବରିଷ୍ଠ ସାମ୍ବାଦିକ ଦେବୀ ମିଶ୍ର, ମନୋଜ ଶତପଥୀ ଓ ଅନ୍ୟାନ୍ୟ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଦୁଃଖ ପ୍ରକାଶ କରିଥିଲେ। ସେ ଜଣେ ନମ୍ର, ସଚୋଟ ଓ ପରୋପକାରୀ ବ୍ୟକ୍ତି ଥିଲେ ବୋଲି ସମସ୍ତେ ପ୍ରକାଶ କରିଛନ୍ତି। ଏତେ କମ୍ ବୟସରେ ତାଙ୍କର ଦେହାନ୍ତ ହୋଇଥିବାରୁ ତାଳଚେର ଅଞ୍ଚଳରେ ଏକ ଶୋକର ଛାୟା ଖେଳିଯାଇଛି। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଭଗବାନଙ୍କଠାରେ ପ୍ରାର୍ଥନା କରୁଛୁ। ତାଳଚେରରୁ ପ୍ରଦୀପ ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍, ତାଳଚେର।